କୁନି ପିଲାମାନେ କରୁଛନ୍ତି କଠିନ ଯୋଗାଭ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପୌରାଞ୍ଚଳର ମିରଟପାଟଣାରେ ଥିବା ଶ୍ରୀ ଯୋଗ ବେଦାନ୍ତ କଳା ନିକେତନର ଏହି ଛାତ୍ରଛାତ୍ରୀମାନେ ନାନା ପ୍ରକାର ଯୋଗମୁଦ୍ରା ଅଭ୍ୟାସ କରି ଚର୍ଚ୍ଚା ସାଉଣ୍ଟିଛନ୍ତି। କୌଣସି ଆଧୁନିକ ଭିତ୍ତିଭୂମି ନଥାଇ ବି ନିଜସ୍ୱ ଉଦ୍ୟମରେ ଚାଲିଛି ଯୋଗର ଶିକ୍ଷା। କୁନି କୁନି ପିଲାଙ୍କ ଦ୍ୱାରା ଏଠାରେ ଯୋଗ ଅଭ୍ୟାସ କରାଯାଉଛି। ବିଭିନ୍ନ ପ୍ରକାର କଠିନ ଯୋଗମୁଦ୍ରା ଅଭ୍ୟାସ କରାଯିବା ସହ ନିଖୁଣ ଭାବରେ ସେସବୁକୁ ସିଦ୍ଧ ହସ୍ତରେ କରୁଛନ୍ତି ଏହି କଳା ନିକେତନର ଛାତ୍ରଛାତ୍ରୀ।
ସବୁଦିନ 4ଟାରୁ 5ଟା, ନହେଲେ 5:30ରୁ 6:30 ଏମିତି। ୟୋଗାରେ ଆମର ପ୍ରାଣାୟାମ ଅଛି, ଯୋଗାସନ ଅଛି। ପ୍ରାଣାୟାମ ଦ୍ୱାରା ମେଡ଼ିଟେସନ୍ ରହୁଛି, ଯେଉଁଟାକି ପାଠପଢ଼ାରେ ବହୁତ ହେଲ୍ପ କରେ, ଲାଇକ୍ ମାଇଣ୍ଡ ସାର୍ପ କରେ। ହଁ, ପ୍ରତିଦିନ ଘରେ ସକାଳୁ କରିବା କଥା, କିନ୍ତୁ ଲାଇକ୍ ସ୍ପୋର୍ଟସ୍ ପାଇଁ, ଯୋଗାସନ ପାଇଁ 4ଟାରୁ 5ଟା ଆମେ ଏଠି ପ୍ରାକ୍ଟିସ୍। ସାର୍ ବହୁତ ସହଯୋଗ କରିଛନ୍ତି ଆମର। ଯେଉଁ ନ୍ୟାସନାଲ୍, ଷ୍ଟେଟ୍ ହେଲା, ସାର୍ ଆମ ସହିତ ଯାଆନ୍ତି ଆଉ ଆମକୁ ହେଲ୍ପ କରନ୍ତି, ଶିଖାନ୍ତି, ୟୋଗାରେ ବହୁତ ହେଲ୍ପ କରନ୍ତି।
ନାନା ପ୍ରକାରର ବିରଳ ଓ କଷ୍ଟସାଧ୍ୟ ଯୋଗ ଏଠାରେ ଶିକ୍ଷା ଦିଆଯାଉଛି। ଏସବୁ ଯୋଗ ପ୍ରଦର୍ଶନ ପାଇଁ କୌଣସି ଆଧୁନିକ ଭିତ୍ତିଭୂମିର ବ୍ୟବସ୍ଥା ନଥାଇ ବି ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳତା ପାଇଛନ୍ତି ଏହି ଛାତ୍ରଛାତ୍ରୀ। ନିଷ୍ଠାପର ଅଭ୍ୟାସ ଦ୍ୱାରା ଏସବୁ ଯୋଗ ମୁଦ୍ରାକୁ ଆୟତ୍ତ କରିବାରେ ସେମାନେ ସଫଳ ହୋଇଛନ୍ତି।
ଆମ ଗୁରୁ ହେଉଛନ୍ତି ଶ୍ରୀ ସଞ୍ଜୟ କୁମାର ମାଥନ। ଆମେ ତାଙ୍କରି ପାଖରେ ଯୋଗ ଶିକ୍ଷା ପ୍ରାପ୍ତ କରୁଛୁ। ଯୋଗ କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ ଏବଂ ଆମେ ଯୋଗ ଦ୍ୱାରା ଆମେ ବହୁତ କିଛି କରିପାରୁଛେ। ଏବେ ଯୋଗକୁ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସରେ ନେଲାଣି, ତ ଭାରତରେ ଯୋଗର ଏବେ ବହୁତ ବଡ଼ ନାଁ। ସିଏ ଗୋଟେ ସ୍ପୋର୍ଟସରେ ଗଲାଣି। ଆର ବର୍ଷ ଖେଲୋ ଇଣ୍ଡିଆରେ ବି ଯିବ। ଏଥର ଏସିଆନ୍ ଗେମ୍ରେ ବି ୟୋଗାକୁ ଆଡ଼୍ କରିଛନ୍ତି। ତ ୟୋଗା ଦ୍ୱାରା ଆମର ବହୁତ କିଛି ଲାଭ ଅଛି। ଛୋଟରୁ ବଡ଼ ଯାଏଁକେ ସମସ୍ତେ ବି ୟୋଗା କରିପାରୁଛନ୍ତି ଆଉ କରିବେ ବି। ୟୋଗାରେ ଛୋଟ ପିଲା କଲେ ଆପଣ ଶରୀର ବି ସୁସ୍ଥ ରହିବ, ସେମାନେ କମ୍ପିଟିସନ୍ ବି ଯାଇପାରିବେ state level, national level, international level, ଯିଏକି ଆମ ଓଡ଼ିଶା ପାଇଁ ବହୁତ ଗର୍ବିତ କଥା। ଯିଏକି ଆମ ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଆମର ଷ୍ଟେଟ୍କୁ ବହୁତ ବଡ଼ ନାଁ କରୁଛନ୍ତି ୟୋଗାରେ ଯାଇକି, ଆଉ ଓଡ଼ିଶା ବାହାରେ ବି ଯାଇକି ନାଁ କରୁଛନ୍ତି।
ଏ ଅନୁଷ୍ଠାନ କେନ୍ଦ୍ରାପଡ଼ାରେ ଆଜକୁ 15 ବର୍ଷ ହେଇଗଲାଣି। ଯୋଗ ବେଦାନ୍ତ କଳା ନିକେତନ ନାମରେ ଏ ଅନୁଷ୍ଠାନ ଚାଲିଛି। ଏଥିରେ ବହୁତ ପିଲା ଭାଗ ନେଇ ନେଉଛନ୍ତି। ଏପର୍ଯ୍ୟନ୍ତ ଅନେକ ପିଲା ଆମର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାମ କମେଇଛନ୍ତି ଏଇ କେନ୍ଦ୍ରରୁ ପିଲା ଯାଇ। ମୁଁ ଆଗେ ନିଜେ ଯୋଗ କରୁଥିଲି ଏବଂ ମୁଁ ମଧ୍ୟ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ମଧ୍ୟ ମୁଁ ଭାଗ ନେଇଛି। ମୁଁ ଜଣେ ପ୍ଲେୟାର, ଯୋଗ ପ୍ଲେୟାର। ଏବଂ ଏହା ପରେ ପରେ ଯେତେବେଳେ ମୁଁ ଦେଖିଲି ଆମେ ତ ଚାଲିଯିବୁ, ଆମ ପରପିଢ଼ି କିପରି ଯୋଗ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ଯୋଗକୁ ନିଜର ଜୀବନର ଜୀବିକା ସହିତ ଯୋଡ଼ି ଦେଇଛୁ ଯୋଗ।
ଯୋଗ ଫେଡେରେସନ ଦ୍ୱାରା ସ୍ୱୀକୃତ ପ୍ରାୟ 40 ପ୍ରକାରର ଯୋଗ ଶିକ୍ଷା ଦିଆଯାଉଛି ଏହି କେନ୍ଦ୍ରରେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତିଦିନ ଅପରାହ୍ନରେ ଏଠାରେ ଯୋଗ ଶିକ୍ଷା ଦିଆଯାଉଛି। ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିୟମିତ ଭାବରେ ଏଠାରେ ଯୋଗ ଶିକ୍ଷା କରୁଛନ୍ତି। ଆଗାମୀ ଦିନରେ କୁନି କୁନି ପିଲାଙ୍କ ମଧ୍ୟରେ ଯୋଗ ପ୍ରତି ଆହୁରି ଆଗ୍ରହ ସୃଷ୍ଟି ହେବ ବୋଲି ଆଶା ରଖିଛନ୍ତି ଯୋଗ ପ୍ରଶିକ୍ଷକ। ସରକାରୀ ସ୍ତରରେ ଅବା କୌଣସି ସଂସ୍ଥା ପକ୍ଷରୁ ଆବଶ୍ୟକୀୟ ସୁବିଧା ସୁଯୋଗ ସୃଷ୍ଟି ସହ ଭିତ୍ତିଭୂମି ନିର୍ମାଣ କରାଗଲେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ଯୋଗ ପ୍ରତି ଅଧିକ ଆକୃଷ୍ଟ ହେବାର ସମ୍ଭାବନା ରହିଛି।
ଏଠି ୟୋଗା କ୍ଲାସ୍, ଏଠି ୟୋଗା ଶିଖିବା ପାଇଁ ଆସିଛୁ। ଏଇଟା ହେଉଛି କାକଟଲକ ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ ଆମ କ୍ଲାସ୍ ନାଁ। ସଞ୍ଜୟ କୁମାର ମାଥନ ସାର୍। ଆମେ ଯୋଗ ହଠ ଯୋଗ ଶିଖୁଛୁ, ପ୍ରାଣାୟାମ ଶିଖୁଛୁ, ଆଉ ତା ଆସନ ସବୁ ଶିଖୁଛୁ। ଯୋଗ ଶିଖିଲେ ଫାର୍ଷ୍ଟ ତ ପାଠ ପଢ଼ିଲେ ସ୍ମରଣ ଶକ୍ତି ବଢ଼ିବ ଆଉ ଫିଜିକାଲ୍ ଫିଟ୍ ରହିବ, ଆଉ ଏମିତି ଯୋଗ ଶିଖି କମ୍ପିଟିସନ୍ ବି ଯାଇପାରିବ।
ଶରୀର କେତେ ସୁସ୍ଥ ରହିବ?
ଶରୀର ସୁସ୍ଥ ରହିବ, ହେଲ୍ଦି ରହିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।